Jagannath, welcome to my YouTube channel. ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ମୁଁ ଡ୍ରଇଂ କରିଛି। ସେଇ ଡ୍ରଇଂଟା ଯେଉଁ କରିଥିଲି, ସେଇଟା ମୁଁ କହିଥିଲି ଦେଖେଇବି ବୋଲି ପରବର୍ତ୍ତୀ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ଆମର ସେଇଟା ଭିଡ଼ିଓ। ସେ ଭିଡ଼ିଓଟା ମାନେ ମନ୍ଦିର ଫନ୍ଦିର ଦେଇ କରିଥିଲି, ତ ଆପଣମାନେ ପେନସିଲ୍ ଡ୍ରଇଂଟା ଦେଖିଥିଲେ, କିନ୍ତୁ ମାନେ କଲର୍ ଦିଆଟା ଦେଖିନଥିଲେ। ଆଉ କଲର୍ ଦିଆ ସରିଯିବି ମୋର। ତ ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟା, ଆଉ ଆପଣମାନେ କମେଣ୍ଟ କରି କେମିତି କ'ଣ ଭିଡ଼ିଓଟା ହେଇଛି। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସେପଟୁ ବରଷା ଆସିଲାଣି। ଆମ ଛାତ ଉପରେ ଥାଇକି ସବୁ ମୁଁ ଭିଡ଼ିଓ କରୁଛି। ତବେ ଅପେକ୍ଷାର ଅନ୍ତ ଘଟିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଜଗନ୍ନାଥଙ୍କ ଚିତ୍ର କେମିତି କ'ଣ ହେଇଛି। ଆପଣମାନେ କମେଣ୍ଟ କରିବେ। ଆଉ ତ ଦେଖାଉଛି ଆପଣମାନଙ୍କୁ ମୋ ଜଗନ୍ନାଥଙ୍କ ପେଣ୍ଟିଂ। ତ ଦେଖନ୍ତୁ ଏଇଠି ମୋ ଜଗନ୍ନାଥଙ୍କ ପେଣ୍ଟିଂ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ଭଲ ହେଇଛି କି ନାହିଁ। ଏଟା ମନ୍ଦିର କରିଛି ବ୍ୟାକ୍ ସାଇଡ଼୍ରେ। ଆଉ ବ୍ୟାକ୍ ସାଇଡ଼୍ରେ ଏଇଟା ସବୁ ମାନେ ଏମିତି ଆକାଶଟା ରହିବା କଥା ଏମିତି କରିଦେଇଛି। ଆଉ ମନ୍ଦିର କରିଛି ଯୋଡ଼େ ମନ୍ଦିର। ଆଉ ମନ୍ଦିର କରିବାକୁ ଜାଗା ହେଲାନି, ଆଉ ମାନେ ଆଉ ସୁଦର୍ଶନ ଠାକୁର ବି କରିନି, ସେଇଟା ବି କରିବାକୁ ବି ଜାଗା ହେଲାନି। ତ ଏତିକି କରିଛି। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଜଣେଇବେ, ଆଉ ଯାହାର ବି ଦରକାର ମୋତେ କହିବେ, ଆଉ ମୁଁ ତାଙ୍କ ପାଇଁ ତିଆରି କରିଦିଏ। ଆଉ ତ ଦେଖନ୍ତୁ, ପୁରା ଭଲ ଆସୁଛି, କେମିତି ହେଇଛି।
ଜୟ ଜଗନ୍ନାଥ କହି ଦୁଇ ହାତ ଟେକି।
ତ ଗାଇଜ, ଏବେ ଏପଟେ ଦେଖନ୍ତୁ କେମିତି ବର୍ଷା ଆସିଲାଣି। ଆଉ ମୋ ଜଗନ୍ନାଥଙ୍କ ପେଣ୍ଟିଂ ତ ଦେଖିଲେ। ଯଦି ଭଲ ଲାଗିଥିଲେ ମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯାହାର ବି ଦରକାର ମୋତେ ମେସେଜ୍ କରିବେ। ମୁଁ ତ ମୋ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ସେଇଥିରେ ମୋତେ ସେଣ୍ଡ କଲେ ମୁଁ ଛାଡ଼ିଦେବି। ଆପଣ ଛାଡ଼ିଦେବିନି କ'ଣ, ମାନେ ଯାହାର ବି ଦରକାର ପାଖାପାଖି ହେଲେ ମୁଁ ତାକୁ ତିଆରି କରିକି ଛାଡ଼ିଦେବି। ଆଉ ଦୂର ବାଟ ହେଲେ ତ କରିକି ଛାଡ଼ିପାରିବିନି, କିନ୍ତୁ ପାଖ ବାଟ ହେଲେ ଛାଡ଼ିଦେବି କରିକି। ଆଉ ତ ଏ ଫଟୋଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମୋତେ ଦୟାକରି ଟିକେ ଜଣେଇବେ କେମିତି ଲାଗୁଛି। ମୁଁ ଛାଡ଼ିଥିଲି, ମାନେ ୟୁଟ୍ୟୁବରେ ଛାଡ଼ିଥିଲି, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ କରିଥିଲି, କିନ୍ତୁ ଏଇଥିରେ ମାନେ ଭ୍ୟୁଜ୍ ହିଁ ଯାଇନି ମୋର, କମ୍ ଭ୍ୟୁଜ୍ ଯାଇଛି, ନୂଆ ତ ସେଥିପାଇଁ। ଆଉ ତ ଏଇଟା ମୋର ଏବେ ସେକେଣ୍ଡ ଡ୍ରଇଂ ହେଲା। ଆଉ ସେକେଣ୍ଡ ଡ୍ରଇଂ ଆଉ ଆହୁରି ବି ହେଇଛି ଗୋଟେ, ମାନେ ଗୋଲ ଟାଇପ୍ର ପ୍ଲାଇରେ କରିଛି, ସେଇଟା ବି ଗୋଟେ ଆହୁରି କରିଛି। ସେଇଟା ମୁଁ ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇବି। ସବୁ ଭିଡ଼ିଓରେ ଗୋଟେ ଗୋଟେ ଡ୍ରଇଂ ଦେଖେଇବି। ଆଉ ଦେଖନ୍ତୁ ଏପଟୁ କେମିତି ବର୍ଷା ଆସିଲାଣି। ଆଉ ଯାହା ହବ କହିବି ଆପଣମାନଙ୍କୁ। ଆଉ ତ ଦେଖନ୍ତୁ। ତ ଗାଇଜ ଦେଖନ୍ତୁ, ମୁଁ ଏବେ ଛାତ ଉପରେ ବସିଛି। ଦେଖନ୍ତୁ କେଡ଼େ ଜୋରେ ପବନ ହେଉଛି, ମୋ ଚୁଟି ଫୁଟି ସବୁ କାଳେ ଉଡ଼େଇ ନେଉଛି। ଆମ ଆଡ଼େ ତ ଜୋରେ ପବନ ହେଉଛି, ଆପଣଙ୍କ ଆଡ଼େ ବର୍ଷା ପବନ ହେଉଛି କି ନାହିଁ କମେଣ୍ଟ କରନ୍ତୁ। ଆମ ଆଡ଼େ ବର୍ଷା ହେଉନି, କିନ୍ତୁ ପବନ ଖାଲି ହେଉଛି। ବର୍ଷା ହେଲେ ଟିକେ ସିନା ଥଣ୍ଡା ଲାଗିବ, କିନ୍ତୁ କ'ଣ ହବ, ଖାଲି ପବନଟା ବି ହେଉଛି, ପବନଟା ବି ଥଣ୍ଡା ଲାଗୁଛି। ଆଉ ଜୋରେ ପୁରା ପବନ ହେଉଛି, ଦେଖୁଛି ଆପଣମାନଙ୍କୁ ଦେଖାଯାଉନି। ଦେଖନ୍ତୁ ପଛପଟେ ଗଛପତ୍ର ହଲୁଛି। ତ ଦେଖାଉଛି ଆପଣମାନଙ୍କୁ। ଆଉ ତ ଦେଖନ୍ତୁ ପବନ କେମିତି ହେଉଛି, ଏପଟେ ବେଶୀ ପବନ ହେଉଛି। ଲିମ୍ବ ଗଛ କାଳେ ଦୋହଲେଇ ଦେଉଛି। ଯାଉନ ଆଡ଼ୁ ସତରେ ଆଡ଼ୁ ଆଡ଼ୁ ଗାଡ଼ି। ତ ଗାଇଜ, ଖାଲି ଜୋରେ ପବନ ଯାଉଛି, ଏରୋପ୍ଲେନ୍ ବି ଯାଉଛି। ଆପଣ ଦେଖ, କୋଉ ଦେଖାଯାଉଛି କି ନାହିଁ କିଆଣି ଆପଣଙ୍କୁ। ଏଇଠି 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 ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି। ପିଲାବେଳେ ଏରୋପ୍ଲେନ୍ ଗଲେ ଆମେ ସବୁ ଦୌଡ଼ିବୁ ଦେଖିବା ପାଇଁ। କହିବୁ ଏତେ ଏରୋପ୍ଲେନ୍ ତ ବାଟରେ ଆସୁନଥିଲା, କହିବୁ ବେମଜନ ଆସିଲା, ବେମଜନ। ଏବେ ଏରୋପ୍ଲେନ୍, ରକେଟ୍ ଏସବୁ ଖାଲି ଆମେ ଯେତେବେଳେ କହିବୁ ବେମଜନକୁ ରକେଟ୍, ଆଉ କିଛି କହିବୁନି, ବେମଜନ ଏଇଟା ଗୋଟେ କହିବ। ଆଉ ଏବେ କହୁଛି ଉଡ଼ାଜାହାଜ ବି କହୁଥିଲୁ। କିନ୍ତୁ ଏବେ ରକେଟ୍, ଏରୋପ୍ଲେନ୍ ଏଇଟା ସବୁ ବି ନାଁ ଅଛି, ଆମେ ଜାଣିଦେଲୁ ବଡ଼ ହେଲେ ହେଲୁଣୁ, ସବୁ ଜାଣିଲୁଣୁ। ଆଉ ଏବେ କୁହାହେଉଛି ଏରୋପ୍ଲେନ୍। ଛୋଟ ପିଲାବେଳେ ସବୁ ଏମିତି କହୁଥିଲେ। ଆଉ ଛୋଟ ପିଲାବେଳେ ମୁଁ ଏମିତି ଜଗନ୍ନାଥଙ୍କ ଛୋଟ ଛୋଟ ମୂର୍ତ୍ତି ତିଆରି କରିକି, ଏମିତି ଖାଲି ରଥ କରିକି ତିଆରି କରିକି ବାପା ପଇସା ମାଗୁଥିଲି, ତ ବହୁତ ମଜା ହେଉଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ଡ୍ରଇଂ କରୁଛି, ଆଉ ସେଇଠାର ଭିଡ଼ିଓଟା ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ କରୁଛି, ଏଇଠି ବି ଡ୍ରଇଂ କରୁଛି। ଏ ଯେଉଁ ଡ୍ରଇଂଟା ଏଇଠି ରଖିଦେଇଛି, ଆଉ କଣ୍ଟା ଏଇଠି ବାଡ଼େଇନି, ସେଥିପାଇଁ ଏଇଟା ବାଡ଼େଇ ଦେଇଛି କଣ୍ଟାରେ। ଆଉ ଏଇଠି ସବୁ ମୋ କଲର୍ ଅଛି। ଏଇଟା ତୁଳି ଦିଅ ମୋର ସବୁ ଯାକ ତୁଳି, ଏତିକ କଲର୍, ଏତିକ ବି କଲର୍, ଏଇଟା ପେଷ୍ଟ କଲର୍, ଏଇଟା ମେଲ୍ଟ କରାହେବ। ଆଉ ଏଇଠି ଭିଡ଼ିଓ କରେ। ଆଉ ଏଇଟା ମୋ ଲାଇଟ୍, ଏଇଠି ମୁଁ ଲାଇଟ୍ ଦେଇକି ଭିଡ଼ିଓ ହିଁ କରେ। ଆଉ ଗୋଟେ ମୁଁ ଡ୍ରଇଂ କରିବି, ମଗେଇଛି ଅନଲାଇନ୍ରୁ ପ୍ଲାଏ, ରାଉଣ୍ଡ ବାଲା ପ୍ଲାଏ, ସେଇଟା ଆଇଲେ ବି ଭିଡ଼ିଓ ହେବ। ଭିଡ଼ିଓଟି ଛାଡ଼ିଛି ବି ଇନଷ୍ଟାଗ୍ରାମରେ ଛାଡ଼ିଛି ସେ ଭିଡ଼ିଓଟାକୁ, ଆଉ ଗୋଟେ ଛାଡ଼ିବି। ଆଉ ଏଇ ଜଗନ୍ନାଥଟା ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି, ମନ୍ଦିରଟା ବି ଡିଜାଇନଟା। ତ ଗାଇଜ, ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ମୋର ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯାହାର ବି ପେଣ୍ଟିଂ ଦରକାର, ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ତାଙ୍କ ପାଇଁ ପଠାଇଦେବି, ସେ ମାନେ ତିଆରି କରିକି ପଠାଇଦେବି। ଆଉ ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।